ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରାମର ମେମୋରି ଫେରି ଆସିଛି ବୋଲି। ଆଜି ନିଶା ଅବସ୍ଥାରେ ଥିବେ ଜେଜେମା, ଆଉ ସେ ସିଓର ହୋଇଯିବେ ଯେ ରାମର ୟାଦାସ୍ତ ଫେରି ଆସିଛି ବୋଲି। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରୁହି କେମିତିକା ଲୋକ, ସେ କେବେ ବି ଛାଡ଼ିବନି। ତାପରେ ଜେଜେମା କହିବେ, ତୁ ଠିକ୍ ହୋଇଯାଇଛୁ ନା ରାମ? ଆମେ ସମସ୍ତେ ଦେଖିଲୁ, ତୁ କହିଦେ ଏସବୁ ସତ ବୋଲି। ତାପରେ ଚିକି କହିବେ, ଏସବୁ କ'ଣ ହେବ ଏବେ? ଜେଜେମା ତ ସବୁକିଛି ଜାଣିଯାଇଛନ୍ତି। ରାମ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ରାମ ନିଜେ ବି ଜାଣିପାରିବେନି ସେ କ'ଣ କରିବେ, କ'ଣ କରିବେ। ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ତା ରାମ କେମିତିକା ପିଲା, ସେ ଜାଣିଶୁଣି ପୁଣି ଥରେ ଜେଜେମାଙ୍କ ପାଇଁ ଗୋଟେ ଚେୟାର ଆଣି ପକାଇଦେବ ଆଉ ସେଇଠି ଜେଜେମାଙ୍କୁ ବସିବା ପାଇଁ କହିବେ ରାମ। ହେଲେ ଏପଟେ ମାଧବୀ ଆଉ ରତନ ମନେ ମନେ ଭାବୁଥିବେ, ଏବେ ଆମ ଝିଟିପିଟିର କ'ଣ ହେବ? ତା'ର ତ ରାମର ତ ୟାଦାସ୍ତ ଫେରି ଆସିବ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଚିକି ବି କାହାଠୁ କମ୍ ନୁହନ୍ତି। ସେଇଥିପାଇଁ ଚିକି ବି ଏପଟେ ଜାଣି ଶୁଣି ରୁହିକୁ କହିବେ, ତୁ ରାମକୁ ଭଲ ପାଉ ବୋଲି ବାହା ହେବାକୁ ଯାଉଛୁ ନା? କାହିଁକି ନା ସବୁ ସତ ସେ କହିବ ବୋଲି। ତାପରେ ରୁହି ରାମ ଚିକିର କଥାକୁ ମନେ ଭାବି, ଏ ପାଗଳକୁ କିଏ ବାହା ହେବାକୁ ହେବ, କାହାର ଇଣ୍ଟରେଷ୍ଟ ହେବ? ମୋର ତ ତା ଉପରେ ଟିକେ ବି ଇଣ୍ଟରେଷ୍ଟ ନାହିଁ। ତୁ ଯେତେବେଳେ ଦେଖିବୁ ଏଇଟା କର, ସେଇଟା କର, ସେଇଟା ଦିଅ, ଏତେ ସବୁ କିଏ କରିବ ଏ ପାଗଳ ପାଇଁ? ଖାଲି ତା ପାଖରେ ପଇସା ନଥିଲେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ତା ପାଖରେ ପଇସା ଅଛି ବୋଲି ମୋର ଟିକେ ଇଣ୍ଟରେଷ୍ଟ ନାହିଁ, ଇଣ୍ଟରେଷ୍ଟ ଅଛି। ପଇସା ପାଇଲେ ତାକୁ କିଏ ଚିହ୍ନେ? ମୋର ଟିକେ ବି। ଯେତେବେଳେ ସବୁ କଥା କହୁଥିବ ରୁହି, ସେତେବେଳେ ଚିକି ପଛପଟେ ସମସ୍ତେ ଠିଆ ଉଠିଥିବେ, ଏମିତିକି ଜେଜେମା ମଧ୍ୟ ଠିଆ ଉଠିଥିବେ। ଆଉ ଜେଜେମା ସେସବୁ ଶୁଣି ପକାଇଥିବେ। କିନ୍ତୁ କ'ଣ କରିବା ସାଙ୍ଗମାନେ, ସମସ୍ତେ ନିଶା ଅବସ୍ଥାରେ ଶୁଣି ଦେଇଥିବେ, ସେଥିପାଇଁ ସେ କ'ଣ କରିବେ କ'ଣ ନାହିଁ କିଛି ବି ଜଣାପଡ଼ିବନି। ତ କିଏ ଏତେ କଲା ପରେ, ଏତେ ସବୁ କଥା ଶୁଣିବା ପରେ ଚିକି ପୁରା ଜୋରରେ ହସିବାକୁ ଲାଗିବେ। ତାପରେ ରୁହି କହିବ, ତୁ ଏତେ ଜୋରରେ ହସୁଛୁ କ'ଣ ପାଇଁ? ସତରେ ତୋର ଟିକିଏ ବି ଇଣ୍ଟରେଷ୍ଟ ନାହିଁ ବାହା ହେବା ପାଇଁ? ସତରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, ଏମିତି କହିବ ରୁହି। ମୋର ଖାଲି ପଇସାରେ ଇଣ୍ଟରେଷ୍ଟ। ତୁ ଏମିତି ଜୋକରଙ୍କ ଭଳି ହସୁଛୁ କାହିଁକି? ହେଲେ କ'ଣ କରିବା ସାଙ୍ଗମାନେ, ରୁହି ତ ନିଜ ମଦ ନିଶାରେ ସେ ସବୁ କିଛି ଖୋଲିକି ଚିକିକୁ କହିଦେଇଥିବ। କିନ୍ତୁ ଚିକି କ'ଣ ତାକୁ ପ୍ରୁଭ୍ କରିପାରିବ? ଯେତେବେଳେ ନିଶା ଅବସ୍ଥାରେ ସମସ୍ତେ ଫେରି ଆସିବେ, ତାପରେ ଚିକି କହିବେ, ସବୁଠୁ ବଡ଼ ଜୋକର ହେଉଛୁ ତୁ। ତାପରେ ଦେଖିବେ ରୁହି ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏତେ ସବୁ କଥା ହେଲା ପରେ ଜେଜେମା କ'ଣ ରୁହିକୁ ଘରୁ ବାହାର କରିଦେବେ ନା ନାହିଁ? ଜାଣିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।